ବୈପାରିଗୁଡ଼ା ବ୍ଲକ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶୋଭା ଦ୍ୱାରା ଜଳ ପରିମଳକୁ ନେଇ ଏକ ଭିଡିଓ କ୍ୟାସେଟ୍ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ୟାସେଟ୍ଟିକୁ ଉଦ୍ଘାଟନ କରିଥିଲେ। ଏହି କ୍ୟାସେଟ୍ରେ ଛାତ୍ରଛାତ୍ରୀମାନେ କିପରି ସ୍ୱଚ୍ଛ ଓ ନିରୋଗୀ ରହିବେ ସେ ନେଇ ସ୍ଥାନୀୟ ଭାଷାରେ ବାର୍ତ୍ତା ରହିଛି। ଏହା ଛାତ୍ରଛାତ୍ରୀଙ୍କୁ ବେଶ୍ ଉପକାର ହେବ ବୋଲି ଶୋଭାର କର୍ମଚାରୀ ପ୍ରକାଶ କରି କହିଥିଲେ। ଏହା ସହ ଶୋଭା ଅନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ ସାନିଟାଇଜର ମେସିନ୍ ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାସ୍କ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସହ ଶିକ୍ଷକ ଶିକ୍ଷୟିତ୍ରୀ, ଶୋଭାର କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଉଭୟ ସାଙ୍ଗସାଥି ବୋଲନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ବୋଲନ୍ତୁ, ଆମର ଯୋଉ ଫିଲ୍ଡ ଫଙ୍କସନାରିଜ ରହିଛନ୍ତି, ବାପା ମାଙ୍କୁ ଛାତ୍ରଛାତ୍ରୀଙ୍କୁ ମୋଟିଭେଟ କରିକି ଯେମିତି ପିଲା ବିଦ୍ୟାଳୟକୁ ଆସିପାରିବେ ସେଇ ଦାୟିତ୍ୱ ଆମର ରହିଛି। 100% ପିଲା ଆସିବାକୁ ପଡିବ। ଯେହେତୁ 10 ଦିନ ପଳେଇଗଲାଣି ପିଲାଏ, ଆଉ 90 ଦିନ ଆମ ହାତରେ ରହିଛି। ସୀମିତ ସମୟ ମଧ୍ୟରେ ଆମର କାର୍ଯ୍ୟକୁ ଆମେ ସମ୍ପାଦନ କରିବାକୁ ପଡିବ, ଆମେ କରିବା। କିନ୍ତୁ ତା ପୂର୍ବରୁ ଆମେ ସତର୍କତା ଅବଲମ୍ବନ କରିବାଟା ହେଉଛି ମୁଖ୍ୟ ଉପାୟ, ମୁଖ୍ୟ କାର୍ଯ୍ୟ। ବିଦ୍ୟାଳୟରେ ହଉ କିମ୍ବା ହଷ୍ଟେଲରେ ହଉ କିମ୍ବା ଘରେ ହଉ, ସେଠି ଆମେ ପ୍ରଥମେ ମାନେ ଯେମିତି ବିପଦ ମୁକ୍ତ ରହିବା କରୋନା ଠାରୁ, ସେଇ କାର୍ଯ୍ୟ ପ୍ରତି ଆମେ ସଚେତନ ହେବା ଦରକାର ଅଛି।
Bureau report, Chetana media.